ରେଡି ହେଇତେ ହେଇତେ 10 ଟଙ୍କାର ପାନଟା 10 10 ଅଧଘଣ୍ଟା ନ ଲାଗିବ।
ଏଇ ତାର କେତେଟା ପାନ ଦଉଛୁ? ସେ ଲୋକ ମତେ ପଇସା ଦେଲା କି ନଦେଲା ସେଟାକୁ ଲକ୍ଷ୍ୟ କର। ଖାଲି ଭାଙ୍ଗି ଯାଉଛୁ କଣ ନେବେ? ସାଙ୍ଗରେ କେତେଟା ପାନ ନେଲେ? କାହାର ବେ?
ତ hello friends, Jay Jagannath, welcome back to my channel Always Smile Prahlad. ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ଆସିଲୁ, ଦେଖିପାରୁଥିବେ ଭଦ୍ରକ ଷ୍ଟେସନରେ ଆମେ ବର୍ତ୍ତମାନ ଅଛୁ। ତ ଆମେ ଏବେ ପୁଣି ଆଜି 2 ଦିନ ପରେ ଫେର ଭଦ୍ରକ ଷ୍ଟେସନରେ ଆସି ପହଞ୍ଚିଯାଇଛୁ। ତ ରଜରେ ଦିଦିଙ୍କ ଘରକୁ ରଜ ଭାର ନେଇକି ଯାଉଛୁ। ତ ବାପା ମୁଁ ଆସିଛୁ। ତ ଆପଣ ଦେଖିପାରୁଥିବେ, ବାପା ସେପଟେ ଅଛନ୍ତି, ମୁଁ ଏପଟେ ଟିକେ ଆସିଛି ଦେଖିବା ପାଇଁ ଟ୍ରେନ୍ କେତେବେଳେ ଅଛି। ତ ଆମେ ବର୍ତ୍ତମାନ ବାହାରିବୁ ଟ୍ରେନ୍ରେ, ଆଉ କିଛି ସମୟ ଭିତରେ ଆମେ ଯାଇକି ପହଞ୍ଚିବୁ ଦିଦିଙ୍କ ଘରେ। ତ ଦିଦିଙ୍କ ଘରେ ଦେଖିବା। ତ ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ଆସିଥିଲେ ଏଇ ଷ୍ଟେସନରେ, ବର୍ତ୍ତମାନ ଭିଡ଼ିଓ ଗୋଟେ କରିଥିଲେ, ତ ବ୍ଲଗ୍ରେ ଦେଖିଥିବେ ଆପଣ, ବ୍ଲଗ୍ ସେୟାର କରିଥିଲେ। ତ ବର୍ତ୍ତମାନ ଆମେ ଏପଟେ ଯିବା। ତ ପୁଣି ମୁଁ ଏଇପଟେ ଦେଇକି ପୁରୀ ଯିବି। ତ ପୁରୀରେ ନିଶ୍ଚୟ ବ୍ଲଗ୍ ସେୟାର କରିବି, ତ ଦେଖିପାରିବେ। ତ ଆସନ୍ତୁ, ପରେ ଦେଖା ହେବା, ବ୍ଲଗ୍ରେ ଦେଖା ହେବା। ତ ଏମିତି ଭିଡ଼ିଓ ସହିତ ଯୋଡ଼ି ରହିଥାନ୍ତୁ। ତ ଆସନ୍ତୁ। ତ ଫ୍ରେଣ୍ଡସ୍, ପହଞ୍ଚିଲା ପରେ ଦେଖନ୍ତୁ, ଦେଇ ପଖାଳ ଭାତ ସହିତ ମାଛ ଭଜା, ପିଆଜ ଏବଂ ଅଣ୍ଡା ଭୁଜିଆ ସେପଟୁ ରେଡ଼ି କରି ଆଣୁଛି। ତ ଆମେ ଖାଇବା ପାଇଁ ପୁରା ରେଡ଼ି ହେଇସାରିଲୁଣି। ତ ଫ୍ରେଣ୍ଡସ୍, ଆସି ଆମେ ଟିକେ ଖରାବେଳେ ରେଷ୍ଟ ନେଇ, ଖାଇ ପିଇ ରେଷ୍ଟ ନେଇ, ତ ବେଳେବେଳେ ଦେଖନ୍ତୁ ପଳେଇ ଆସିଛି ଟିକେ ଛାତ ଉପରୁ ବୁଲାବୁଲି କରିବା ପାଇଁ। ତ ଦେଖନ୍ତୁ, ପୁରା ଚାରିଆଡ଼େ ଫାଙ୍କା। ତ ଆଜି ଟିକେ ଖରା କମ୍ ଅଛି। ତ ରଜ, ଆଜି ରଜ ପାଇଁ ସବୁଆଡ଼େ ମାଇକ୍ ବାଜୁଛି ଏପଟେ। ତ ଆମେ ଏବେ ଟିକେ ପଳେଇ ଆସିଛୁ ଛାତ ଉପରୁ ବୁଲାବୁଲି କରିବା ପାଇଁ। ତ ଦେଖନ୍ତୁ, ଛାତ ଉପରେ ଆସିଲେ କେତେ ପବନ ଦେଉଛି। ତ ଘର ଭିତରେ ପ୍ରବଳ ଜୋର ଗରମ ହେଉଛି। ତ ଖରାବେଳେ ପ୍ରବଳ ଜୋର ଖରା ହେଇଥିଲା, ତ ସେଥିପାଇଁ ଖରାବେଳେ ପ୍ରବଳ ଜୋର ଗରମ ହେଉଛି। ତ ବେଳେବେଳେ ଛାତ ଉପରୁ ଆସିଲା ପରେ କେତେ ଆରାମ ଲାଗୁଛି, ପବନ ଦେଉଛି। ତ ଦେଖିପାରୁଥିବେ, ସେପଟେ ପୁରା ବଜାରଟା, ସେପଟେ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। ତ ଏପଟେ ଟ୍ରେନ୍ ଲାଇନ୍ରେ ଟ୍ରେନ୍ ଯିବ ଏବେ, ଦେଖିପାରିବେ। ତ ଏବେ ଆମେ ବୁଲାବୁଲି ସାରି ତ ଟିକେ ଯିବା ମାର୍କେଟ। ମାର୍କେଟରେ ଟିକେ ଦେଖିବା, ମାର୍କେଟରେ ଆପଣ ବ୍ଲଗ୍ ସେୟାର କରିବି, ଦେଖିପାରିବେ। ତ ଆସନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ସକାଳୁ ସକାଳୁ ଉଠି ପଳେଇ ଆସିଛୁ ଷ୍ଟେସନ୍। ଦେଖନ୍ତୁ, ଏବେ ବାହାରିଲୁ, ଆମେ ଘରକୁ ଯିବୁ। ତ କାଲି ରାତିରେ ଟିକେ ବ୍ୟସ୍ତ ରହିଯାଇଥିଲି, ତ ବ୍ଲଗ୍ ସେୟାର କରିପାରିଲିନି, ତ ସେଥିପାଇଁ ଦୁଃଖିତ। ତ ଏବେ ଯିବା, ଆମେ ଏବେ ବାହାରି ଆସିଲୁଣୁ। ତ ଏବେ ଆମ କିଛି ସମୟ ପରେ ଆମ ଟ୍ରେନ୍ ଆସିଯିବ। ତ ଆମେ ଏବେ ବାପା ସେପଟେ ଆସି ବସିଯାଇଛନ୍ତି। ତ ଏବେ ଆମେ ସାଙ୍ଗେ ସାଥିରେ ଯିବୁ। ତ ଯାଇକି ଆମେ ପହଞ୍ଚିଲେ ତ ଆପଣଙ୍କ ସହିତ ନିଶ୍ଚୟ ବ୍ଲଗ୍ ସେୟାର କରିବି, ଦେଖିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଭଦ୍ରକ ଷ୍ଟେସନରେ। ତ ଦେଖନ୍ତୁ, ଏପଟେ ସବୁ ଗାଡ଼ି, ସବୁ ଟ୍ରେନ୍ କେମିତି ଆସି ସବୁ ଠିଆ ହେଇଛି। ତ ଆମେ ବର୍ତ୍ତମାନ ଏଇ ଟ୍ରେନ୍ରେ ଆସିଲୁ। ତ ଆମ ଭାଇ ଆସି ପହଞ୍ଚି ସାରିଲେଣି, ତଳେ ଅଛନ୍ତି। ତ ଏବେ ବାଇକ୍ ନେଇ ଆସିଛନ୍ତି, ତ ତାଙ୍କ ସହିତ ଏବେ ପଳେଇବା ଘରକୁ। ତ ଘରେ ଯାଇ ବ୍ଲଗ୍ ସେୟାର କରିବି, ଦେଖିବେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମୁଁ ଆସି ଆମ ମାର୍କେଟରେ ପହଞ୍ଚି ଯାଇଛି। ତ ମା କହିଲା କିଛି ଜିନିଷ ନେବା ପାଇଁ ଘର ପାଇଁ, ତ ମୁଁ ସେସବୁ କିଣି ସାରିଛି। ତ ଏବେ ଘରକୁ ଯିବି, ତ ଘରେ ଯାଇକି ଦେଖିବା, ତ ବ୍ଲଗ୍ ସେୟାର କରିବି, ତ ଦେଖିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଯାଉଛୁ ବାଟରେ। ତ ବାଟରେ ଗଲାବେଳେ ଆମେ ଭାବିଲୁ, ଆଜି ତ ରଜର ଶେଷ ଦିନ, ଯାହାକି ଆମେ ଦେଇ ଘଟି ତ ରହିଲୁ ରଜ ସାରା, ତ ବୁଲାବୁଲି କିଛି କରିହେଲାନି। ତ ଏବେ ରଜ ସରିଲା ପରେ ଶେଷ ଦିନରେ ଆମେ ବାହାରିଛୁ ଯିବା ପାଇଁ ଗୋଟେ ଜାଗା। ତ ମିଠା ଫିଠା ପାନ ଖାଇବା, ତ ବୁଲିବା, ଆସନ୍ତୁ।
ଏଭଳିଆ।
ଲକ୍ଷ୍ୟ କରୁଥିବୁ, ଟେବୁଲକୁ ଲାଗିକି ଯେମିତି କେହି ନଠିଆ ହେବେ, ହେଲା? ସେଇଟା କହିବୁ। ଚୁପଚାପ ହଉଛୁ କଣ? ଫ୍ରି ହଉନୁ।
ହୁଁ, ଫ୍ରି ହଉନି।
ଗୁମସୁମ ହେଇକି କଣ ଠିଆ ହଉଛୁ?
କହି ଜାଣିଲେ କଥା ସୁନ୍ଦର।
ଆଉ
ତ ବର୍ତ୍ତମାନ ସବୁ ଆମର ପାନ ଦେଖନ୍ତୁ ଭଙ୍ଗା ଚାଲିଛି। ତ ଏବେ ପାନ ଭଙ୍ଗା ସରିଲା ପରେ ପାନ ଖିଆଯିବ। ଦେଖିପାରୁଥିବେ, କେତେ ଗୁଡ଼ାଏ ମସଲା ସବୁ ରେଡ଼ି ସବୁ ଅଛି ପକେଇବା ପାଇଁ।
6-7 ଦିନ ପର୍ଯ୍ୟନ୍ତ ଖାଇପାରୁଛନ୍ତି।
ଏଠି 38ଟା ଅଛି, ସେଠି 68ଟା, 2ଟା ମସଲା।
ଏଟା ପାଖାପାଖି ହବ ବୋଧେ 4ଟା ଭଳିଆ, 4 ବର୍ଷ ତଳ ବା।
ହଁ, 4 ବର୍ଷ।
4 ବର୍ଷ ହେଲା।
ତ ଦେଖନ୍ତୁ, ଆମ ଭାଇ କେତେ ଗୁଡ଼ାଏ ସବୁ ମସଲା ପକାଉଛନ୍ତି, ଯାଇକି ଆମେ ଏଗୁଡ଼ା ସବୁ ନାଁ ଅଧିକ ଜାଣିନୁ। ତ ଦେଖନ୍ତୁ, ସିନ୍ଦୁର ଭଳିଆ ଏପଟେ ଦେଖାଯାଉଛି, ପୁରା ଗୁଣ୍ଡ ମସଲା କ'ଣ।
କହୁଛନ୍ତି।
ମାଲ ମେଟେରିଆଲ ରେଡି ହେଇତେ ହେଇତେ 10 ଟଙ୍କାର ପାନଟା 10 10 ଅଧଘଣ୍ଟା ନ ଲାଗିବ।
ଏଇ, ତାର କେତେଟା ପାନ ଦଉଛୁ? ସେ ଲୋକ ମତେ ପଇସା ଦେଲା କି ନଦେଲା ସେଟାକୁ ଲକ୍ଷ୍ୟ କର। ଖାଲି ଭାଙ୍ଗି ଚାଲୁଛୁ କଣ ନେବେ? ତାଙ୍କର କେତେଟା ପାନ ନେଲେ?
ପାଞ୍ଚଟା ବା।
କାହାର ବେ?
ଏଇ ଯୋଉ ଆସିଥିଲେ ଯେ।
ଏଇ ଯୋଉ ଗଲେ ପାଞ୍ଚଟା ନେଇଛନ୍ତି, ତିନିଟା କହିଲେ ମତେ।
ପାଞ୍ଚଟା ପା ବାପା ଦେଲେ।
ହାଁ?
ବାପା ଭାଙ୍ଗିଲେ।
ଆଉ କାମ ଗୁଡ଼ା କରେ ମତେ ବିରକ୍ତ। ପାଞ୍ଚଟା ଦେଲା ବୋଲି ମୁଁ କେମିତି ଜାଣିବି?
ବାପା ଭାଙ୍ଗିଦେଲେ।
ମାନେ ତୁମେ ବାପା ଦଉ, ପୁଅ ଦଉ, ଯିଏ ଦଉ, ମୁଁ ପାଞ୍ଚଟା ତମେ ଦେଇଛ ବୋଲି ମୁଁ କେମିତି ଜାଣିବି? ହାଁ, ସେ ମତେ ତିନିଟା ପାନର ପଇସା ଦେଲା। ତା ବାପାକୁ ପଚାରିନି।
ତ ଦେଖିପାରୁଥିବେ, ଏଇଠି ଆମ ପାନ ଦୋକାନୀ ଭାଇଙ୍କର ଗୋଟେ ଭୁଲ ହେଇଯାଇଛି ଯେ କି କେହି ଜଣେ ଲୋକ ତାଙ୍କଠୁ ପାଞ୍ଚଟି ପାନ ନେଇ ତ ତିନିଟା ପାନର ପଇସା ଦେଇକି ପଳେଇଛନ୍ତି, ତ ଠକେଇ ଦେଇଛନ୍ତି। ତ ସେଥିପାଇଁ ଭାଇ ଆମର ରାଗି ଯାଇଛନ୍ତି ଟିକେ। ତ ଦେଖିପାରୁଥିବେ।
ସେ ସାନ ଭାଇ ଦିଟା ପାନ ରଖ, ସେ ପଇସାଟା ଦେଲା କି ନାହିଁ ସେ ଲୋକଟାକୁ ଲକ୍ଷ୍ୟ କର। ଖାଲି ଭାଙ୍ଗି ଚାଲୁଛନ୍ତି। ମୁଁ କାଲିଠୁ କହିଲି ଛଅଟା ସେଇ କଥାକୁ। ହାଁ, ଲାଭ କଣ? ତମେ କି କରୁଛ ଭାଇ? ତ ପାଞ୍ଚଟା ପାନ ନେଲା, ତିନିଟା ପାନର ପଇସା ଦେଲା। ପାଟି ନାହିଁ କି? ତୁ ତ ଯୋଡ଼ାଙ୍କର କଣ ହେଇଯାଉଛି ପୁରା।
ତ ଏବେ ଆମ ସବୁ ପାନରେ ମସଲା ଦିଆଯାଇ ସରିଗଲା। ତ ଏବେ ଆମ ପାନ ମୋଡ଼ା ହେଲା।
ତୁ ସେମିତି ଖାଇଦେ।
ଦେଖିପାରୁଥିବେ।
ଲେଟ୍ କରୁଛୁ।
ତ ମୁଁ ଗୋଟିଏ ପାନ ମୋଡ଼ି ସାରିଲିଣି।
ପଇସା ପୁରା ଅନେଇକି ରହିବୁ, ସେ ଦେଲା କି ନଦେଲେ।
ତ ଦେଖିବା ଦେଖିବା ଆମ ଭାଇ ଆମର ପାନଟା ଖାଇପାରୁଛନ୍ତି ନାହିଁ, ଏକା ସେ ପାଟିରେ ଖାଇପାରୁଛନ୍ତି ନାହିଁ।
କା ହଁ, ଗିଳିଦେଲା ଆଉ ହେଲା ଆଉ କଣ କୁହ।
ତ ଫାଇନାଲ୍ ଦେଖୁଥିବେ, ଭାଇ ଆମର ପାନଟାକୁ ଗିଳି ଦେଇଛନ୍ତି ଏକାଛେକେ। ତ ତଥାପି ଟିକେ ମସଲା ଗଳି ପଡ଼ିଛି, ତ ତା ଚଳିବ। ତ ଦେଖନ୍ତୁ, ସବୁ ପାନ ଭଙ୍ଗା ସରିଲା ପରେ ଆମେ ନେଇକି ଯିବୁ।
ନା, ତିନିଟା ଜଣ ହେଇଛନ୍ତି, ପାଞ୍ଚଟା ଜଣ ହେଇଛି।
ପାଞ୍ଚଟା ପାନ ପଇସା?
ପାଞ୍ଚଟା ପାନ ଯୋଉ ନୁହଁ ନା, ଏଇଠି ଆସିଲେ ଯୋଉ ଠିଆ ହେଲେ, କହିଲେ ଫାଳିକିଆ ପତ୍ର ଫାଷ୍ଟ ନବା କଥା କହିଲେ, ତାପରେ ଯାର ପାନ ଦେଲେ।
ଓହୋ, ସେ ଯୋଉ ବ୍ୟାଙ୍କରେ ତାର ଉମା ଭାଇ।
ସେ ମୁଁ ଜାଣିଥିଲି।
ହ୍ୟାଲୋ, ସେ କ୍ଷୀରରେ କେତେଟା ପାନ ନେଲା? ତିନିଟା।
ତ ଯାହା କୁହନ୍ତୁ ଭାଇ, ଆମର ଏ ଭାଇ ଜଣକ ବହୁତ ଛୋଟ ଛୋଟ ପିଲାଟେ ହେଲେ ବି କ'ଣ ହେଉଛି, ତ ଭଲ ପାନ ଭାଙ୍ଗୁଛନ୍ତି, ଯାହାକି ଆମେ ପାରିବା ନାହିଁ। ତ ପାନ ମୁଡ଼ିକି ସେ ପୁରା ଭଲସେ ମସଲା ଦେଇକି ଭାଙ୍ଗି ଦେଉଛନ୍ତି ଏମିତିକି ଯାହାକି ଆମେ ପାରିବା ନାହିଁ। ଆମେ ତ ଆପଣମାନେ ପାରିବେ ନାହିଁ ମୁଁ ଜାଣିନି କି ମୁଁ ଜାଣି ପାରିବିନି, ଯାହାକି ସତ କଥା।
ଚୋବେଇ ହଉନି, ପାଟିରେ ଧରୁନି ତା ନା।
ତ ଭାଇ କହୁଛନ୍ତି ପାଟିରେ ପାନଟି ଧରୁନାହିଁ। ତ ଏତେ ବଡ଼ ପାନ ଭାଙ୍ଗୁଛନ୍ତି ତ ଦେଖିପାରୁଥିବେ, ବହୁତ କମ୍ ପଇସାରେ ବହୁତ ଭଲ ପାନ ବନାଉଛନ୍ତି।
ଦେ ପଇସା ଦେ, କାଢ।
ଦେଖନ୍ତୁ କେତେ ଗୁଡ଼ାଏ ସବୁ ମସଲା ପକାଉଛନ୍ତି, ବହୁତ କମ୍ ବଜେଟ୍ ଅଛି।
ପୁରା ରେଡି।